ସେ ଥିଲେ ରିଲ୍ସ କୁଇନ୍। କେତେବେଳେ ସୂର୍ଯ୍ୟମୁଖୀର ଗହଳିଆ କ୍ଷେତରେ ଲୁଚକାଳି ଖେଳୁଥିଲେ ତ ଆଉ କେବେ ବାଇକ୍ରେ ନଜର ଆସୁଥିଲେ ଦବଙ୍ଗ ଅନ୍ଦାଜରେ। ଚୁଲବୁଲି କ୍ୟାରେକ୍ଟରରେ ଚମକୁଥିଲେ, ହୋଲିର ରଙ୍ଗରେ ରଙ୍ଗବତୀ ସାଜିଥିଲେ। ହେଲେ ବୟସର ମଳୟ ଛୁଆଁରେ ଉଡ଼ି ବୁଲୁଥିବା ହୃଦୟ ପାଇଁ କିଏ ସାଜିଲା କାଳବୈଶାଖୀ? ମୌଜ ମଜଲିସ୍ ଛାଡ଼ି କାହିଁକି ମରଣକୁ ବାଛିନେଲେ ବଲାଙ୍ଗୀରର ଲୋକପ୍ରିୟ ସେଲଫି କୁଇନ୍ ତଥା ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁ? ରବିବାର ରାତିରେ ସୁଦପଡ଼ା ମାମୁଘରୁ ଉଦ୍ଧାର ହୋଇଥିଲା ରୁଚିସ୍ମିତାଙ୍କର ଝୁଲନ୍ତା ମୃତଦେହ। ଘରେ କେହି ନଥିବା ସମୟରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ରୁଚି। ସୁଇସାଇଡ୍ର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହର ବେକରେ ଝୁଲିଥିଲା ଏକ ବ୍ଲୁଟୁଥ୍। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।
ତ ମାନେ ଜାଣି ଆଗରୁ ଟିକେ ଡିପ୍ରେସ୍ ରହୁଥିଲେ। ସେ ମେଡ଼ିକାଲ ତାଙ୍କର ବାପା କହିବାର, ସେ ଟ୍ରିଟମେଣ୍ଟ ବି ହେଇଥିଲେ ସେନେ। ସେ ପୁରୀରେ ଯେତେବେଳେ ରହୁଥିଲେ, ଟ୍ରିଟମେଣ୍ଟ ବି ହେଇଛନ୍ତି ସେନେ। ସେ ମଝି ମଝିରେ ଗୀତ ମାନେ ତାର ଫ୍ଲପ୍ ହେଇଯାଏ ମଝି ମଝିରେ ବି। ସେ ସେଥିର୍ଲାଗି ବେଶୀ ଡିପ୍ରେସନ୍ ହେଇଯାଏ। ଆମେ ସେ ଆସିଲା ବେଲେ ଘରକେ ଆମେ ଗୋଟେ କାର୍ଯ୍ୟ, ଏକୋଇଶିଆ କାର୍ଯ୍ୟରେ ଯୋଗ ଦେବା ପାଇଁ ଗଲୁ, ଯାଇଥିଲୁ। ସେ ଘରେ ଥିଲେ, ହଁ, ଘରେ ଥିଲେ। ତାପରେ ଆସିଲା ବେଲେ ଦେଖିଲୁ ଆମେ ଯେ ଶାଢ଼ୀ ଦେଇକିରି ଝୁଲିଛନ୍ ଆଉ।
ରୁଚିଙ୍କ ବାପାଙ୍କ କହିବା ଅନୁସାରେ ଜଣେ ବଡ଼ ଅଭିନେତ୍ରୀ ହେବା ସହିତ ଅଧିକ ଟଙ୍କା ରୋଜଗାର କରିବାକୁ ସ୍ୱପ୍ନ ଦେଖୁଥିଲେ। ଏଥିପାଇଁ ସବୁବେଳେ ଡିପ୍ରେସନରେ ରହୁଥିଲେ, ଯେଉଁଥିପାଇଁ ମେଡିସିନ ମଧ୍ୟ ଖାଉଥିଲେ। ଏଣୁ ଡିପ୍ରେସନରେ ଆସି ଝିଅ ଆତ୍ମହତ୍ୟା କରିଥିବା ସେ ସନ୍ଦେହ କରିଛନ୍ତି। ଅନ୍ୟପଟେ ମୃତକଙ୍କ ମାଙ୍କ କହିବା ଅନୁସାରେ ଘର କାମ ସାରିବାକୁ ନେଇ ସେ ଝିଅକୁ ତାଗିଦ କରିଥିଲେ। ପରେ ମାମୁଁ ଘରକୁ ଚାଲି ଆସିଥିଲେ ରୁଚି। ମାତ୍ର ଏଥିପାଇଁ ସେ ଆତ୍ମହତ୍ୟା କରିଥିବେ ବୋଲି ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ।
ତାର ମାଇଣ୍ଡଟା ଡିପ୍ରେସନ୍ ପାଇଁ ଆଉ ତାର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଠିକ୍ ଭଲ ଆସେ, ସେ ଯେଉଁ ଚାହୁଁଥିଲା ହିରୋଇନ୍ ହେବାକୁ, ହିରୋଇନ୍ ହେଇପାରିଲା ନାହିଁ। ତାର ସେଇଟା ଗୋଟେ ମେନ୍ ଡିପ୍ରେସନ୍ ଥିଲା। ସେ କରୁଥିଲା, କରୁ କରୁ ତାର ଡିପ୍ରେସନ୍ ବେଶୀ ବଢ଼ିଯାଇଛି, ସୁଇସାଇଡ଼୍ କରିଦେଇଛି। କ'ଣ କରିବ ଆମେ?
ଅନେକ ସମ୍ବଲପୁରୀ ହିଟ୍ ଗୀତରେ ଅଭିନୟ କରିଥିଲେ ରୁଚିସ୍ମିତା। ଅଭିନୟ ସାଙ୍ଗରେ ଭଲ ଗୀତ ମଧ୍ୟ ଗାଉଥିଲେ। ତାଙ୍କର ଏଭଳି ଚରମ ନିଷ୍ପତ୍ତିକୁ ନେଇ ସାଥୀ କଳାକାର ଭାଙ୍ଗି ପଡ଼ିଥିବା ବେଳେ ସୁଇସାଇଡ୍କୁ ନେଇ ଉଠିଛି ପ୍ରଶ୍ନ। ବାସ୍ତବରେ କାହିଁକି ସୁଇସାଇଡ୍ କଲେ ରୁଚି? କ୍ୟାରିୟରକୁ ନେଇ ଡିପ୍ରେସନରେ ଥିଲେ କି? ଆତ୍ମହତ୍ୟା ପଛରେ ଲୁଚିଛି କି ପାରିବାରିକ କଳହ? ସୁଇସାଇଡ୍ ସମୟରେ କାହିଁକି ବେକରେ ପକାଇଥିଲେ ବ୍ଲୁଟୁଥ୍? ଅଭାବନୀୟ ଘଟଣା ପଛରେ ପ୍ରେମ ସମ୍ପର୍କ ରହିଛି କି? ଏସବୁ ଦିଗରୁ ପୋଲିସ ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।